ଆମେ ଜାଣିବା ଏଜୁକେସନାଲ ପ୍ଲାଟଫର୍ମ ମାଧ୍ୟମରେ ଅଷ୍ଟମ ଶ୍ରେଣୀର ସଂସ୍କୃତ ଭାଷା ସୌରଭମ ବହିର ଦ୍ୱିତୀୟପାଠ ସାଧୁ। ପ୍ରଶ୍ନ ସଂଖ୍ୟା 1ରେ ଜାଣିବା, ଏକ ପଦେନ ଉତ୍ତରମ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଶ୍ନ କରେ ଜାଣିବା, କହ ପରୀକ୍ଷାಂ କର୍ତ୍ତୁମ୍ ଚିନ୍ତିତବାନ? ଉତ୍ତର ଶିକ୍ଷକଃ। ଖ ଆସିବା, ଛାତ୍ରାଃ କିମ୍ ଲିଖିତ୍ୱା ଦର୍ଶିତବନ୍ତଃ? ଉତ୍ତର ଆସିବ ଏଇଠି ଉତ୍ତରାଣି। ଗରେ ଜାଣିବା ଆମେ, ଶିକ୍ଷକଃ କୃଷ୍ଣ ଫଳକେ କାନ୍ ଲିଖିତବାନ? ଏଇଠି ଉତ୍ତର ଆସିବ ପ୍ରଶ୍ନାନ୍। ଘ ପ୍ରଶ୍ନ ଜାଣିବା, ଗୋପାଳଃ କସ୍ୟ ସମୀପಂ ଗତବାନ? ଉତ୍ତର ଶିକ୍ଷକସ୍ୟ। ଉଁ ପ୍ରଶ୍ନରେ ଜାଣିବା, ଗୋପାଳସ୍ୟ ମୁଖಂ କିମ୍ ଅଭବତ୍? ମ୍ଳାନମ୍। ଚ ପ୍ରଶ୍ନ ଜାଣିବା, କେନ ଶିକ୍ଷକଃ ସନ୍ତୁଷ୍ଟଃ? ଉତ୍ତର ଆସିବ ଏଇଠି ସତ୍ୟବଚନେନ। ପ୍ରଶ୍ନ ସଂଖ୍ୟା 2କୁ ଆସିବା ପିଲାମାନେ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନରେ ଜାଣିବା, ଡ୍ୟାସ୍ ପରୀକ୍ଷାର୍ଥୀ ପ୍ରସ୍ତୁତାଃ? ଉତ୍ତର ଆସିବ ଯୂୟମ୍। ଖ ପ୍ରଶ୍ନ ଜାଣିବା, ଡ୍ୟାସ୍ ଅତ୍ର ଆଗଚ୍ଛ? ଉତ୍ତର ତୋମ୍। ଗ ପ୍ରଶ୍ନ ଜାଣିବା, ଡ୍ୟାସ୍ ତୁ ସମ୍ୟକ୍ ଲିଖିତମ୍? ଉତ୍ତର ଏଠି ଆସିବ ତୋୟା। ଘ ପ୍ରଶ୍ନ ଜାଣିବା, ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି? ଉତ୍ତର ଆସିବ ଏଇଠି ତୁଭ୍ୟମ୍। ଉଁ ପ୍ରଶ୍ନ ଆସିବା, ଏଷଃ ଗୋପାଳଃ ଶ୍ରେଷ୍ଠଃ? ଉତ୍ତର ଯୁଷ୍ମାସୁ। ଚ ପ୍ରଶ୍ନ ଆସିବା, ଓରେ ଗୋପାଳ ଡ୍ୟାସ୍ ମୁଖମ୍ କିମର୍ଥମ ମ୍ଳାନମ୍ ଦୃଶ୍ୟତେ? ଉତ୍ତର ଏଇଠି ଆସିବ ତବ। ଛ ପ୍ରଶ୍ନ ଜାଣିବା, ଏଷଃ ପୁରସ୍କାରଃ ଡ୍ୟାସ୍ ଏବ? ଉତ୍ତର ଆସିବ ତବ। ଜ ପ୍ରଶ୍ନ ଜାଣିବା, ଅତଃ ଅହಂ ଡ୍ୟାସ୍ ଅତୀବ ସ୍ନିହାମି? ଉତ୍ତର ତୋଇ। ପିଲାମାନେ, ଆସ ତେବେ ଆମେ ଜାଣିବା ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 3, ମାତୃଭାଷାୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। ପ୍ରଶ୍ନ କରେ ଜାଣିବା ପିଲେ, ପ୍ରିୟ ଶିଷ୍ୟାଃ ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ? ଏଠି ଉତ୍ତର ଆସିବ ଅନୁବାଦରେ, ପ୍ରିୟ ଶିଷ୍ୟଗଣ, ତୁମେମାନେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କି? ଏଇଟା ଆସିବ ତାର ଅନୁବାଦ। ଖକୁ ଆମେ ଆସିବା, ଅରେ ଗୋପାଳ ତମ୍ ଅତ୍ର ଆଗଚ୍ଛ। ଅନୁବାଦରେ ଆସିବ ଏଇଠି, ଅରେ ଗୋପାଳ, ତୁମେ ଏଠାକୁ ଆସ। ପ୍ରଶ୍ନ ଗରେ ଜାଣିବା, ତୁଭ୍ୟମ୍ ଏକମ୍ ପୁରସ୍କାରମ୍ ଦାତୁମ୍ ଇଚ୍ଛାମି, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଘ ପ୍ରଶ୍ନ ଆସିବା, ଏଷ ପରୀକ୍ଷାୟାମ ସମ୍ୟକ୍ ଲିଖିତବାନ? ଏ ପରୀକ୍ଷାରେ ଭଲ ଲେଖିଛି। ଉଁ ପ୍ରଶ୍ନକୁ ଆସିବା ଆମେ, ତବ ମୁଖମ୍ କିମର୍ଥମ୍ ମ୍ଳାନମ୍ ଦୃଶ୍ୟତେ? ତୁମ ମୁହଁ କାହିଁକି ମଳିନ ଦେଖାଯାଉଛି? ଚ ପ୍ରଶ୍ନ ଜାଣିବା, ଅତଃ ଅହಂ ତୟି ଅତୀବ ସ୍ନିହାମି, ଏଣୁ ମୁଁ ତୁମକୁ ଅତ୍ୟନ୍ତ ଭଲ ପାଏ। ଉଁ ପ୍ରଶ୍ନ ଜାଣିବା, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି, ସମସ୍ତେ ଚିରଦିନ ତୁମକୁ ମନେ ରଖିବେ।
ପିଲାମାନେ, ପ୍ରଶ୍ନ ସଂଖ୍ୟା 4କୁ ଆସିବା। ଶୁଦ୍ଧ ପଦମ ରଚୟତ୍, ଶୁଦ୍ଧ ପଦ ଲେଖିବା। ଏପଟ ସେପଟ ଅକ୍ଷର ଗୁଡ଼ାକ ଅଛି, ତାକୁ ନେଇକି ଆମେ ଶୁଦ୍ଧ ପଦ ଗଠନ କରିବା। ଯେପରିକି ଦେଇଛି ଏଠି ଏପଟ ସେପଟରେ ଅଛି ଆମର ବାଳକହ ହବ। ଠିକ୍ ପିଲାମାନେ, ତେବେ ଆସ ଆମେ ଜାଣିବା ପ୍ରଶ୍ନ ସଂଖ୍ୟା 4। ଶୁଦ୍ଧ ପଦମ ରଚୟତ୍, ଶୁଦ୍ଧ ପଦ ଲେଖ। ଏପଟ ସେପଟ ଲେଖାକୁ ଆମେ ସଜାଡ଼ି ଲେଖିବା। ଯେପରିକି ଉଦାହରଣ ଦେଇଛି ବାଳକହ। ଠିକ୍ ସେଇଭଳି ଆମେ ଆସିବା ପ୍ରଶ୍ନ 1କୁ ଆସିବା। ଏଠି ଲେଖା ହେଇଛି ଦେଖ, ତାକୁ ସଜାଡ଼ିକି ଆମେ ଲେଖିବା ବିଦ୍ୟାଳୟେ। ସେମିତି 2 ପ୍ରଶ୍ନକୁ ଆସିବା, ସଜାଡ଼ିକି ଆମେ ଲେଖିବା ଚିନ୍ତିତ ବାନ। 3ରେ ସେମିତି ଆମେ ସଜାଡ଼ିକି ଲେଖିବା କଥିତ ବନ୍ତଃ। 4କୁ ସେମିତି ଆମେ ସଜାଡ଼ିକି ଲେଖିବା ଉଦ୍ଘାଟୟତ୍। 5 ପ୍ରଶ୍ନ ସେମିତି ଆମେ ସଜାଡ଼ିକି ଲେଖିବା ଉତ୍ତରାଣୀ। 6କୁ ଆମେ ସେମିତି ସଜାଡ଼ିକି ଲେଖିବା ଗୋପାଳ କୃଷ୍ଣ। ପିଲାମାନେ, ପ୍ରଶ୍ନ ସଂଖ୍ୟା ଆମେ 5କୁ ଆସିବା। ବିଷୟାନୁସାରಂ ସ୍ତମ୍ଭ ମିଳନମ କୁରୁତ। ବିଷୟ ଅନୁସାରେ ସ୍ତମ୍ଭ ମିଳନ କର। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭର ଦେଇଛି ବହ ବହ, ଏହାର ଖ ସ୍ତମ୍ଭର ଉତ୍ତର ହେବ ଛାତ୍ରାହା। କରେ ଦେଇଛି ଛାତ୍ରାହା, ଖ ସ୍ତମ୍ଭର ହେବ ପ୍ରସ୍ତୁତାହା। କ ସ୍ତମ୍ଭର ଗୋପାଳସ୍ୟ, ଖ ସ୍ତମ୍ଭର ମୁଖମ। କ ସ୍ତମ୍ଭ ତଇ, ଖ ସ୍ତମ୍ଭ ସ୍ନିହାମି। କ ସ୍ତମ୍ଭ ତୁଭ୍ୟମ, ଖ ସ୍ତମ୍ଭର ଶବ୍ଦ ଦାତୁମ ଇଚ୍ଛାମି। ପିଲାମାନେ, ପ୍ରଶ୍ନ ସଂଖ୍ୟା 6କୁ ଆସିବା ଆମେ। ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ରେଖାଙ୍କିତ ପଦଗୁଡ଼ିକର ସଂଶୋଧନ କର। କ ପ୍ରଶ୍ନରେ ଜାଣିବା ଆସ, ଯୂୟಂ ପରୀକ୍ଷାର୍ଥମ ପ୍ରସ୍ତୁତ। ତେବେ ରେଖାଙ୍କିତ ଶବ୍ଦ ଅଛି ଏଠି ପ୍ରସ୍ତୁତ, ତାକୁ ଆମେ ପରିବର୍ତ୍ତନ କରି କ'ଣ କରିବା? ପ୍ରସ୍ତୁତାହା। ଯୂୟಂ ପରୀକ୍ଷାର୍ଥମ ପ୍ରସ୍ତୁତାହା। ଖ ପ୍ରଶ୍ନ ଆସିବା, ତମ୍ ଅତ୍ର ଆଗଚ୍ଛତୁ, ଆଗଚ୍ଛତକୁ ପରିବର୍ତ୍ତନ କରିବା। ତେବେ କ'ଣ ହେବ ବାକ୍ୟଟି? ତମ୍ ଅତ୍ର ଆଗଚ୍ଛ। ଗ ପ୍ରଶ୍ନ ଆସିବା, ଯୁଷ୍ମାଭି ଗୋପାଳ ଶ୍ରେଷ୍ଠ। ଯୁଷ୍ମାଭି ପରିବର୍ତ୍ତନ କରିକି ଆମେ ଲେଖିବା ଯୁଷ୍ମାସୁ ଗୋପାଳ ଶ୍ରେଷ୍ଠ। ଘ ପ୍ରଶ୍ନ ଆସିବା, ତବ ଅତୀବ ସ୍ନିହାମି। ତବ ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ କରିବା, ତବ ବଦଳରେ ତଇ ହେବ, ତଇ ଅତୀବ ସ୍ନିହାମି। ଉଁ ପ୍ରଶ୍ନ ଆସିବା, ସର୍ବେ ତମ୍ ସ୍ମରିଷ୍ୟନ୍ତି। ସର୍ବେ ତମ୍ ପରିବର୍ତ୍ତନ ହେବ ରେଖାଙ୍କିତ ଶବ୍ଦ, ସର୍ବେ ତ୍ୱାಂ ସ୍ମରିସନ୍ତି। ପ୍ରଶ୍ନ ସଂଖ୍ୟା ପିଲେ 7କୁ ଆସିବା, ବାକ୍ୟାନି ରଚୟତ୍। ବାକ୍ୟ ରଚନା କର। ନିମ୍ନରେ ଦିଆଯାଇଥିବା ଏଇଠି ଯେଉଁ ଦେଇଛି ଶବ୍ଦ ଗୁଡ଼ିକ ନେଇ ଆମେ ବାକ୍ୟ ଗଠନ କରିବା। ତେବେ ଆସ ଆମେ ବାକ୍ୟ ଗଠନ କରିବା। ପଠନ୍ତି ସ୍ମ, ସର୍ବେ ସଂସ୍କୃତಂ ପଠନ୍ତି ସ୍ମ। ଗତାବାନ, ଛାତ୍ରାଃ ବିଦ୍ୟାଳୟಂ ଗତବାନ। ଲିଖିତବାନ, ସହ ସମ୍ୟକ୍ ଲିଖିତବାନ। ଅହମକୁ ନେଇକି କରିବା, ଅହಂ ଚିନ୍ମୟୀ। ତବ, ତବ ନାମ କିମ୍। ପ୍ରଶ୍ନ ସଂଖ୍ୟା 8ରେ ଜାଣିବା ପିଲାମାନେ, ସନ୍ଧି ବିଚ୍ଛେଦମ କୁରୁତଃ। ସନ୍ଧି ବିଚ୍ଛେଦ କର। ପରୀକ୍ଷାର୍ଥମ ସନ୍ଧି ବିଚ୍ଛେଦ କରିବା, ପରୀକ୍ଷା ଯୋଗ ଅର୍ଥମ। କଫି, କ ଯୋଗ ଅଫି। ପୁରସ୍କାରମ, ପୁର ଯୋଗ କାରମ୍। କିମର୍ଥମ୍, କିମ୍ ଯୋଗ ଅର୍ଥମ୍। ତାପରେ କରିବା ମୂଲ୍ୟାଙ୍କନମ୍, ମୂଲ୍ୟ ଯୋଗ ଅଙ୍କନମ୍। ଅତୀବ, ଅତି ଯୋଗ ଇବ। ଶେଷଟି ଜାଣିବା ଇତସ୍ତତଃ, ଇତ ଯୋଗ ତତଃ।